ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଭ୍ୟାକେନ୍ସି ଆସିଅଛି ବହୁତ ସାରା, ଯେଉଁଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ୍ ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ। ଆପଣଙ୍କୁ ମୁଁ ଆଜି ଏଠାରେ କହିବି, ଓଡ଼ିଶାର ମେଗା ରିକ୍ରୁଟମେଣ୍ଟ ଆସିଅଛି। ଠିକ୍ ଅଛି। ଯେଉଁଠି ରହିଛି ବିଭିନ୍ନ ପ୍ରକାର ଜିଲ୍ଲା ରହିଛି ଭ୍ୟାକେନ୍ସି। ଆପଣଙ୍କୁ ମୁଁ ଏଠାରେ ତିନୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ତ ପ୍ରଥମ ତ କହିବି କୋରାପୁଟ ଜିଲ୍ଲାର ଭ୍ୟାକେନ୍ସି, ସେକେଣ୍ଡରେ କହିବି ନବରଙ୍ଗପୁର ଜିଲ୍ଲାର ଭ୍ୟାକେନ୍ସି କହିବି, ତାପରେ କହିବି ଆପଣଙ୍କୁ କେଉଁଝର ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ଠିକ୍ ଅଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଠିକ୍ ଅଛି। ତ ଆପଣମାନେ ବହୁଳ ମାତ୍ରାରେ ସେୟାର କରିନିଅନ୍ତୁ, ଯାହାଦ୍ୱାରା ଇନଫର୍ମେସନ୍ଟି ସମସ୍ତ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା। ପ୍ରଥମେ ଆପଣଙ୍କ କୋରାପୁଟ ଜିଲ୍ଲାର ଭ୍ୟାକେନ୍ସି ରହିଛି, ଯେଉଁଠି ରହିଛି teaching, non teaching, officially, non officially ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଲାଇକ୍ କୁକର ପୋଷ୍ଟ ରହିଛି। ଠିକ୍ ଅଛି। ତ ଏଇଭଳି ପୋଷ୍ଟ ବହୁତ ସାରା ରହିଛି, ପୋଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ତେବେ ଦେଖିବା ଆସନ୍ତୁ, ଯେଉଁଟା ରହିଛି ଆପଣଙ୍କର ରହିଛି ଉତ୍କଳ ବାଳାଶ୍ରମ ରହିଛି ଭ୍ୟାକେନ୍ସି, କୋରାପୁଟ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ଦେଖନ୍ତୁ ଭଲ ଭାବରେ, ଯେଉଁଠି ରହିଛି ବହୁତ ସାରା ପୋଷ୍ଟ। ଦେଖନ୍ତୁ ଭଲ ଭାବରେ, ଆପଣ ଦେଖନ୍ତୁ, ସାଲାରୀ ମଧ୍ୟ ଦେଖନ୍ତୁ। କେସ୍ ୱାର୍କର ପୋଷ୍ଟ ରହିଛି, ହାଉସ୍ ଫାଦର ଭ୍ୟାକେନ୍ସି ରହିଛି, ଏଜୁକେଟର ଭ୍ୟାକେନ୍ସି ରହିଛି, ତାପରେ art and craft cum music teacher vacancy ରହିଛି। ଦେଖନ୍ତୁ, PT instructor cum yoga trainer ରହିଛି ଭ୍ୟାକେନ୍ସି, କୁକର ମଧ୍ୟ ରହିଛି vacancy, helper cum night watchman vacancy ମଧ୍ୟ ରହିଛି। ଠିକ୍ ଅଛି। ଦେଖନ୍ତୁ ଆପଣ ଭଲ ଭାବରେ। ତ ଆପଣଙ୍କ ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଦେଉଛି ପ୍ରଥମରୁ ଯେ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କରେ ଆପଣ ସବୁ ଭ୍ୟାକେନ୍ସିର ଡିଟେଲ୍ସ ପାଇପାରିବେ ବା ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଭ୍ୟାକେନ୍ସି ଭଲ ଭାବରେ ଦେଖିନିଅନ୍ତୁ, ଜମା କାଟି କାଟି ଦେଖନ୍ତୁ ନାହିଁ। ଠିକ୍ ଅଛି। ଦେଖନ୍ତୁ ଭ୍ୟାକେନ୍ସି, କେତେ ପ୍ରକାର ଭ୍ୟାକେନ୍ସି ରହିଛି, ସାଲାରୀ ମଧ୍ୟ ହାଇ ସାଲାରୀ ଅଛି। ଦେଖନ୍ତୁ ଭଲ ଭାବରେ। ତ ଏଜ୍ ଲିମିଟ୍ ମଧ୍ୟ ମେନସନ୍ ହେଇଛି। ତେବେ ଆସନ୍ତୁ ଦେଖିବା ତା'ର ଯୋଗ୍ୟତା କ'ଣ ରହିଛି। ଠିକ୍ ଅଛି। ଦେଖନ୍ତୁ, କେସ୍ ୱାର୍କର ଯେ ରହିଛି, ଏଇଟା ମେଲ୍ ଅଛି, ଫିମେଲ୍ ମଧ୍ୟ ରହିଛି। ତ ତାର କ୍ୱାଲିଫିକେସନ୍ ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ ସୋସିଓଲୋଜି ଅର୍ ସାଇକୋଲୋଜି, ନହେଲେ ସୋସିଆଲ୍ ୱାର୍କରେ କରିଥିବେ ବା MSW ଯେଉଁଟା କହୁଛେ ଆମେ, ସେଇ କୋର୍ସଟା କରିଥିବେ। ଠିକ୍ ଅଛି। ତ ନହେଲେ ଯଦି ଗ୍ରାଜୁଏସନ୍ କରିଛନ୍ତି ମଧ୍ୟ ଆବେଦନ କରିପାରିବେ। ଯିଏ BA in social work କରିଥିବେ, BA in sociology କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ସାଲାରୀ ମଧ୍ୟ ମେନସନ୍ ହେଇଛି, ଦେଖନ୍ତୁ, 23,000 ସାଲାରୀ ରହିଛି। ଠିକ୍ ଅଛି। ହାଉସ୍ ଫାଦର ଯିଏ ଦେଖନ୍ତୁ, bachelor degree in any discipline, preference will be home science, psychology, sociology. ଏଇ ତିନିଟା ସବଜେକ୍ଟ ଯେଉଁମାନେ +3 କରିଥିବେ, ବ୍ୟାଚଲର କୋର୍ସ କରିଥିବେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ନହେଲେ ଅଦରୱାଇଜ୍ ସମସ୍ତେ ଆବେଦନ କରିପାରିବେ। ଏଜୁକେଟର ଦେଖନ୍ତୁ, ସେମିତି ରହିଛି, ଗୋଟେ ଭ୍ୟାକେନ୍ସି ରହିଛି। Art craft cum music teacher ମଧ୍ୟ ଗୋଟେ ଭ୍ୟାକେନ୍ସି, ତାର ମଧ୍ୟ ଯୋଗ୍ୟତା ଏଠି ମେନସନ୍ ହେଇଛି। ଠିକ୍ ଅଛି। PT ସେମିତି ରହିଛି, PT instructor cum yoga teacher ରହିଛି, ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ତାର ମଧ୍ୟ ଯୋଗ୍ୟତା ମେନସନ୍ ହେଇଛି, ଯେଉଁଟା bachelor diploma or diploma yoga training course କରିଥିବା ଦରକାର, ନହେଲେ PT course କରିଥିବା ଦରକାର। କୁକ୍ ମଧ୍ୟ ସେମିତି ଅଣ୍ଡର ମ୍ୟାଟ୍ରିକ୍, ତ 8 ପାସ୍ ହେଲେ ମଧ୍ୟ ଆବେଦନ କରିପାରିବେ। ତ ଆପଣମାନେ ଇଜିଲି ଆବେଦନ କରିପାରିବେ। ହେଲ୍ପର ସେମିତି ରହିଛି, 8 ପାସ୍ ହେଲେ ବି ଆବେଦନ କରିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଏହାକୁ କେମିତି ଆବେଦନ କରିବା ଆଉ ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ଅଛି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, ଏଠାରେ ରହିଛି। ଭ୍ୟାକେନ୍ସି ଦେଖିଲେ ଆପଣ ଏଠାରେ। ତ ଆପଣମାନେ ଆସନ୍ତୁ ଦେଖିବା କେମିତି ଆବେଦନ କରିବା। ଦେଖନ୍ତୁ, ଆବେଦନ କରିବା ପ୍ରୋସେସ୍ ଦେଖନ୍ତୁ ଆପଣଙ୍କ ଏଠାରେ। ତ ଆପଣଙ୍କୁ କ୍ଲିୟର କରିଦେଉଛି, ଏଇଟା speed post or register post କରାଯିବ। ଠିକ୍ ଅଛି। ତ ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ, ଜମା ଡାଉଟ୍ କିଛି କରିବେନି। ତ ତାଙ୍କର ଆଡ୍ରେସ୍ ମଧ୍ୟ ମେନସନ୍ ଏଠି ହେଇଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 10/8 ଅଛି, ମାନେ 10 ଅଗଷ୍ଟ ଲାଷ୍ଟ ଡେଟ୍ ରହିଛି। ତ ଟାଇମ୍ ଆପଣଙ୍କ ପାଖରେ ଅଛି ବହୁତ ସାରା। ତ ଆପଣମାନେ ଆରାମସେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି। ଠିକ୍ ଅଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଅତି ସହଜ ରହିଛି। ଦେଖନ୍ତୁ, ଆପଣ ଭଲ ଦେଖିନିଅନ୍ତୁ ଏଠି। ଦେଖନ୍ତୁ, selection candidate shall be made by selection committee. ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, selection committee constituted as per the resolution. ଦେଖନ୍ତୁ ଭଲ ଭାବରେ। ଠିକ୍ ଅଛି। ତ ଆପଣଙ୍କର କ୍ୟାରିୟର ମାର୍କିଂ ବେସିସ୍ରେ ସିଲେକ୍ସନ୍ କରାଯିବ। The recruitment shall be on the basis of career marking as per the weightage assigned below or selection committee decided as think fit and proper. ଦେଖନ୍ତୁ, 10th, +2, ଦେଖନ୍ତୁ, ଏଇଭଳି ଆପଣଙ୍କୁ ୱେଟେଜ୍ କରାଯାଇଛି। ଦେଖନ୍ତୁ, graduation, post graduation, total 100% ଦେଖିବେ। ତ କ୍ୟାରିୟର ମାର୍କିଂ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଆପଣଙ୍କୁ ମୁଁ ଏହାର ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଦେଇଦେବି ଲିଙ୍କ୍। ତ ଆପଣ ସେ ଲିଙ୍କ୍ରେ ଏହାର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇପାରିବେ। ଠିକ୍ ଅଛି। ଯେଉଁ ଫର୍ମାଟ୍ଟା ଆପଣଙ୍କୁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ତ ପ୍ରିଣ୍ଟ ବାହାର କରିବା ପରେ ତ ଆପଣମାନେ ସେଇଟା ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ସବୁ ଡକୁମେଣ୍ଟସ୍, ମାନେ କ୍ୟାରିୟର ମାର୍କିଂ ଯେତିକି ଡକୁମେଣ୍ଟସ୍ ଅଛି, ସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କ ଏନଭଲପ୍ରେ ଏଣ୍ଟ୍ରି କରି ତାକୁ ଆପଣଙ୍କର ସ୍ପିଡ଼ ପୋଷ୍ଟ କରିପାରିବେ ଅର୍ ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ମୁଁ ଏଗେନ୍ କହିଦେଉଛି, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଏଗେନ୍ କହୁଛି, ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ଲିଙ୍କରେ ଆପଣ ସବୁ ଡିଟେଲ୍ସ ପାଇପାରିବେ ଆଉ ଏହାର ଆପ୍ଲିକେସନ୍ ପ୍ରିଣ୍ଟଟା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ଦେଖିବା। ଦେଖନ୍ତୁ, ଭ୍ୟାକେନ୍ସିଟି ରହିଛି। ଦେଖନ୍ତୁ, ଭଲ ଭାବରେ ଦେଖିନିଅନ୍ତୁ। ଏଇଟା ଯେଉଁଟା ରହିଛି ଆପଣଙ୍କର ନବରଙ୍ଗପୁର ଜିଲ୍ଲା ରହିଛି, ନବରଙ୍ଗପୁର ଜିଲ୍ଲାରେ ରହିଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଯେଉଁଟା SST girls higher secondary ସ୍କୁଲରେ ରହିଛି। ଠିକ୍ ଅଛି। ତ ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଠି ରହିଛି ଗେଷ୍ଟ ଫ୍ୟାକଲ୍ଟି ରହିଛି କେମିଷ୍ଟ୍ରି ସବଜେକ୍ଟର, ତ ସାଇନ୍ସ ବ୍ୟାକଗ୍ରାଉଣ୍ଡର। ଠିକ୍ ଅଛି। ଯଦି ଆପଣ ସାଇନ୍ସ ସବଜେକ୍ଟରେ PG କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଠିକ୍ ଅଛି। ଯେଉଁଟା ଗେଷ୍ଟ ଫ୍ୟାକଲ୍ଟି ରହିଛି, ଦେଖନ୍ତୁ ଭଲ ଭାବରେ, ଏହାର କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ ଯଦି ଆପଣ PG କରିଛନ୍ତି ବା ମାଷ୍ଟର ଡିଗ୍ରୀ କରିଛନ୍ତି। ଦେଖନ୍ତୁ ଭଲ ଭାବରେ, ଏଠି ମେନସନ୍ ହେଇଛି ମଧ୍ୟ। ମୁଁ ଆପଣ ଯେଉଁଟା କହିଲି ଟିକେ ଆଗରୁ, ସେଇଟା ମୁଁ ଏଠି ମେନସନ୍ ହେଇଛି। ଦେଖନ୍ତୁ ଭଲ ଭାବରେ। ଠିକ୍ ଅଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, master degree recognised university at least 55% କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଭଲ ଭାବରେ ଦେଖିନିଅନ୍ତୁ। ଠିକ୍ ଅଛି। ଆଉ ମଧ୍ୟ ଆପଣ ଦେଖିନିଅନ୍ତୁ, ଭଲ ଭାବରେ ଦେଖିନିଅନ୍ତୁ। ଆର ସାଲାରୀ ମଧ୍ୟ ରହିଛି, 16,000 ସାଲାରୀ ରହିଛି। ଦେଖନ୍ତୁ ଭଲ ଭାବରେ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଡ଼ିଓର ମେନସନ୍ ମଧ୍ୟ ହେଇଛି, candidate selected guest faculty based on their career mark. ଆପଣ କ୍ୟାରିୟର ମାର୍କିଂ ଅନୁଯାୟୀ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଦେଖନ୍ତୁ, କେଉଁ ଡେଟ୍? 18/7ରେ, 30/7 ରହିଛି ଲାଷ୍ଟ ଡେଟ୍। ଦେଖନ୍ତୁ, ଆଉ 30 ଡେଟ୍ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ତ ଆପଣ ଠିକ୍ ଟାଇମ୍ରେ ପହଞ୍ଚିବେ। ଠିକ୍ ଅଛି। 11ଟା ଟାଇମ୍ ରହିଛି, ଟାଇମ୍ ଇଣ୍ଟରଭ୍ୟୁ ଅଛି, ତ ସେଇଥିରେ ଆପଣ ପହଞ୍ଚିବେ। ତ ଆପଣମାନେ ପହଞ୍ଚିବା ପରେ ଆପଣ ସେଠି ଡାଇରେକ୍ଟ ଆପଣଙ୍କର ସବୁ ଡକୁମେଣ୍ଟସ୍ ନେଇକି ଯାଇଥିବେ। ଯେଉଁ ଡକୁମେଣ୍ଟସ୍ ଆପଣଙ୍କୁ ମୁଁ କହିଦେଲି, ସେଇ ସବୁ କ୍ୱାଲିଫିକେସନ୍ ଡକୁମେଣ୍ଟସ୍, ସବୁ ଡକୁମେଣ୍ଟସ୍ ଆପଣ ସାଙ୍ଗରେ ନେଇକି ଯାଇଥିବେ। ଠିକ୍ ଅଛି। ଏଇ ଡେଟ୍ରେ ଭଲ ଭାବରେ ଦେଖିନିଅନ୍ତୁ, 30 ତାରିଖ ଗୋଟେ ନ୍ୟୁ ଅପଡ଼େଟ୍ ଡେଟ୍ ଆସିଛି, ଭଲ ଭାବରେ ଦେଖିନିଅନ୍ତୁ। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଭ୍ୟାକେନ୍ସି ଦେଖିବା ଆସନ୍ତୁ, ଯେଉଁଟା ରହିଛି ଆପଣଙ୍କର କେଉଁଝର ଜିଲ୍ଲାରେ ରହିଛି। ବହୁତ ସାରା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କେଉଁଝର ଜିଲ୍ଲାରେ ରହିଛି ଭ୍ୟାକେନ୍ସି ଗୋଟେ ରହିଛି। ଏଇଟା 3 ନମ୍ବର ଜିଲ୍ଲା ରହିଲା ଭ୍ୟାକେନ୍ସି। ଭଲ ଭାବରେ ଦେଖିନିଅନ୍ତୁ ଆପଣ ଭଲ ଭାବରେ। ତ ଦେଖନ୍ତୁ, ଭ୍ୟାକେନ୍ସିରେ ଦେଖନ୍ତୁ ଆପଣ, ଗେଷ୍ଟ ଫ୍ୟାକଲ୍ଟି ରହିଛି ମଧ୍ୟ। କେଉଁ ସବଜେକ୍ଟ ଦେଖନ୍ତୁ, ଆପଣଙ୍କର ଅଡ଼ିଓ ଭିଜୁଆଲ୍ ଟେକ୍ନିକ୍ ଟ୍ରେଡ଼୍ ରହିଛି। ଏଇ ଟ୍ରେଡ଼୍ର ଆପଣ ଯଦି କୋର୍ସ କରୁଛନ୍ତି, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଯୋଗ୍ୟତା କ'ଣ ଦେଖନ୍ତୁ ଆପଣ, ମୁଁ ଯୋଗ୍ୟତା କହିଦେଉଛି, BTech in any branch of electronics engineering or equivalent. ଠିକ୍ ଅଛି। ତ ଆପଣ ଯଦି ବିଟେକ୍ କରୁଛନ୍ତି ଇଲେକ୍ଟ୍ରୋନିକ୍ ବା ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତା ସହିତ ଦେଖନ୍ତୁ ଆପଣ, ଅର୍ ମଧ୍ୟ ମେନସନ୍ ଅଛି, instrumentation or and control engineering କରିଥିବେ, କୋର୍ସ କରିଥିବେ, ଆବେଦନ କରିପାରିବେ। ଠିକ୍ ଅଛି। ଯେଉଁଟା ରହିଛି ଗେଷ୍ଟ ଫ୍ୟାକଲ୍ଟି ରହିଛି। ତ ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଠିକ୍ ଅଛି। ତ ଯେଉଁମାନେ ସବୁ ଏଇ କୋର୍ସ କରିଥିବେ, ସେମାନେ ସମସ୍ତେ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା କେମିତି ଆବେଦନ କରିବା। ଆର ଦେଖନ୍ତୁ, ଆପଣଙ୍କର ଏଠି ମେନସନ୍ ହେଇଛି, they are required to bring all original certificate, submit two set self attested photo. ଠିକ୍ ଅଛି। ଆପଣଙ୍କ ସବୁ ଡକୁମେଣ୍ଟସ୍ ନେବେ, ଓରିଜିନାଲ୍ ଜେରକ୍ସ କପି ସମସ୍ତଙ୍କ ନେବେ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ନେବେ ଆଉ ବାୟୋଡାଟା ଫର୍ମ ନେଇକି ଯିବେ। ଠିକ୍ ଅଛି। ତ ଦେଖନ୍ତୁ, ଡେଟ୍ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, 29/7 ରହିଛି ତାର ଇଣ୍ଟରଭ୍ୟୁ ରହିଛି। ତ ଅଫିସ୍ ଚାମ୍ବର ହେଲା ପ୍ରିନ୍ସିପାଲ୍ ଅଫିସ୍। ଭଲ ଭାବେ ଦେଖିନିଅନ୍ତୁ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଭ୍ୟାକେନ୍ସି ବିଷୟରେ ଜାଣିଲେ। ତେବେ ଏବେ ଜାଣିଲେ, ଆସନ୍ତୁ, ଆପଣଙ୍କର ଆହୁରି ଗୋଟେ ଭ୍ୟାକେନ୍ସି ରହିଛି, ସେଇ ଜିଲ୍ଲାରେ ଆଉ ଗୋଟେ ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା। ହଁ, ଦେଖନ୍ତୁ, ଆଉ ଥରେ ଦେଖନ୍ତୁ ଆପଣ। ତ ଯେଉଁଟା ରହିଛି, ପୁଣି ଗୋଟେ ରହିଛି ଭ୍ୟାକେନ୍ସି, ଯେଉଁଟା ରହିଛି ଆପଣଙ୍କର କେଉଁଝର, ସେଇ ସେମ୍ ଜିଲ୍ଲାର ରହିଛି ଭ୍ୟାକେନ୍ସି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବା। ତେବେ ଆସନ୍ତୁ ଦେଖିବା ଫୁଲ୍ ଡିଟେଲ୍ସ ତାର। ଦେଖନ୍ତୁ, ଏଠି ମେନସନ୍ ହେଇଛି। ଦେଖନ୍ତୁ, ଯେଉଁଟା ରହିଛି ଆପଣଙ୍କର ରହିଛି, ଦେଖନ୍ତୁ, ଡେଟ୍ ମଧ୍ୟ ମେନସନ୍ ହେଇଛି। 31/7/2024 ଦିନ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଥିବେ, ସେ କୁହାଯାଏ, ଦେଖନ୍ତୁ, ଯେଉଁମାନେ ଥିବେ କ'ଣ ନା ଅବସରପ୍ରାପ୍ତ, ରିଟାୟାରମେଣ୍ଟ ଥିବେ, ସେଇମାନେ ଏଇ ପୋଷ୍ଟଟି ଆବେଦନ କରିପାରିବେ। ଠିକ୍ ଅଛି। ତ ଆପଣମାନେ ମୁଁ କମ୍ ଡାଉଟ୍ କ୍ଲିୟର କରିଦେଉଛି। ଯେଉଁଟା ରହିଛି ଆପଣଙ୍କର ରହିଛି ଅର୍ଥ ବିଭାଗ ତରଫରୁ, ଏଇଟା ରହିଛି କୋଷାଗାର ପରିଦର୍ଶନ ନିର୍ଦ୍ଦେଶକ ଅଫିସର ରହିଛି ଏଇଟା। ଠିକ୍ ଅଛି। ଯେଉଁମାନେ ଅବସରପ୍ରାପ୍ତ ଚପରାଶି ଥିବେ, ସେମାନଙ୍କ ଦେଖନ୍ତୁ, ସେମାନେ ଦେଖନ୍ତୁ, ଭ୍ୟାକେନ୍ସି ରହିଛି କେମିତି ରହିଛି ଆପଣଙ୍କର ରହିଛି ଚପରାଶି ପଦବୀର ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ 10,000 ସାଲାରୀ ଆର ରହିଛି। ଦେଖନ୍ତୁ, 10,000 ସାଲାରୀ ମଧ୍ୟ ରହିଛି। ଠିକ୍ ଅଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିପାରିବେ। ଯଦି କିଛି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଶେଷରେ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ମୁଁ ଏହାର ସବୁ ଜବ୍ର ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେଇ ଗୋଟେ ଲିଙ୍କ୍ରେ ଆପଣ କ୍ଲିକ୍ କଲା ପରେ ସବୁ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ଠିକ୍ ଅଛି। Thank you for this watching. ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ଠିକ୍ ଅଛି। Thank you.